ନୂଆପଡ଼ା ଜିଲ୍ଲା କୋମଣା ବ୍ଲକ ଗନିଆରୀ ରୋୟଲ କ୍ଲବ ଓ ନେହେରୁ ଯୁବ କେନ୍ଦ୍ର ନୂଆପଡ଼ା ଆନୁକୂଲ୍ୟରେ ବିଶ୍ୱ ସାଇକେଲ ଦିବସ ପାଳିତ ହୋଇଯାଇଛି। ଶାରୀରିକ ସ୍ୱାସ୍ଥ୍ୟ ବ୍ୟାୟାମର ଉପକାରିତା ଉଦ୍ଦେଶ୍ୟ ନେଇକି ଗନିଆରୀ ଗ୍ରାମରୁ ଜଡ଼ାମୁଣ୍ଡା ପର୍ଯ୍ୟନ୍ତ ଏକ ର୍ୟାଲିର ଆୟୋଜନ କରାଯାଇଥିଲା ଓ ଆଗାମୀ ଦିନରେ ଲୋକେ କିଭଳି ଯୋଗ ବ୍ୟାୟାମ କରିବେ ସେଥିପ୍ରତି ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁରେଶ୍ୱର ହାଇସ୍କୁଲ, ଗନିଆରୀ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ରୋୟଲ କ୍ଲବ ସଦସ୍ୟ ଥୟାରାମ ହଂସ, ଟିକେଶ୍ୱର ହଂସ, ଥବିର ହଂସ, ଦୀପକ ବାଗ, ଜୟନ୍ତ ନାଗ, ରୁଦ୍ରାକ୍ଷର ହଂସ, ଗିରିଧାରୀ ଧରୁଆ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।